ଜୟ ଜୟ ଜଗନ୍ନାଥ।
କିବା କଳା ମେଘ ଖଣ୍ଡ ମର୍ତ୍ତ ମାତଙ୍ଗ ଦୁର୍ଦଣ୍ଡ, ନୀଳଗିରି ଦରି କିବା କରିଏ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କିଅବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ନୀଳେନ୍ଦ୍ର ମଣି। ନୀଳାଦ୍ରି ନାଥଙ୍କୁ ଚାହିଁ ଏମନ୍ତ ଭଣି, ନୀଳାଚଳେ ନୀଳେନ୍ଦ୍ର ମଣି, ନୀଳାଦ୍ରି ନାଥଙ୍କୁ ଚାହିଁ ଏମନ୍ତ ଭଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମଣିମା, ଆପଣ ହେ ମହାପ୍ରଭୁ, ଆପଣ କ'ଣ ସତରେ କିବା କଳା ମେଘଖଣ୍ଡ କି ମଣିମା? ଆପଣ ହେଉଛନ୍ତି କଳା ମେଘଖଣ୍ଡ। ହେ ପ୍ରଭୁ, କ'ଣ ବର୍ଷା କରୁଛନ୍ତି, କି ବର୍ଷା କରୁଛନ୍ତି ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର କହିଲେ, ପ୍ରଭୁ ଏତେ ଲୋକମାନେ, ଭକ୍ତମାନେ, ମନୁଷ୍ୟମାନେ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସାକ୍ଷୀଭୂତ ସର୍ବସାକ୍ଷୀଭୂତ ସର୍ବାନ୍ତରଜାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳಂ କୁରୁ। ଆହେ ମଣିମା, ଆଜି ଅଗଣିତ ଭକ୍ତବୃନ୍ଦମାନେ ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେଇଯାଉଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଜି ପବିତ୍ର ସୁନାବେଶ ସିଧା ପ୍ରସାରଣରେ ଦେଖୁଛନ୍ତି ଏବଂ ତଥ୍ୟଭିତ୍ତିକ ଧାରା ବିବରଣୀ ମଧ୍ୟ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଛନ୍ତି। ଏଠି କିଏ ବସିଛନ୍ତି କି? ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତରେ କଳା ମେଘଖଣ୍ଡ। ହେ ମଣିମା, କଳା ମେଘଖଣ୍ଡ ଆପଣ। ଆପଣ ଇଏ ରଥ ଉପରେ ବିରାଜମାନ କରି ଆପଣ ଇଏ ନନ୍ଦୀଘୋଷ ରଥର ଇଏ ଆକାଶରେ, ଇଏ ନୀଳାଚଳର ଆକାଶରେ ଆପଣ ରଥ ଉପରେ ପ୍ରଭୁ ବଡ଼ଦାଣ୍ଡରେ ଇଏ ନନ୍ଦୀଘୋଷ ରଥର ଆପଣ ଇଏ ଆକାଶରେ ହେ ମଣିମା ଉଦୀୟମାନ ହେଉଛନ୍ତି କି ପ୍ରଭୁ? ହେ ବଳିଆର ଭୁଜତି ସୁନ୍ଦର ବେଶ ହେଇକିରି ମଣିମା ଆପଣ ଯେତେବେଳେ ବସିଛନ୍ତି, ଆପଣ ଚତୁର୍ବର୍ଗ ବର୍ଷା କରୁଛନ୍ତି। ହେ ମଣିମା, ଆପଣ ଚତୁର୍ବର୍ଗ ବର୍ଷା କରୁଛନ୍ତି ଉତ୍କଣ୍ଠିତ ହେଇକିରି ପ୍ରଭୁ ଚତୁର୍ବର୍ଗାମ୍ବୁ ବର୍ଷିଣୀ। ହେ ମଣିମା, ଆପଣ ଦୁଇ ଭୁଜକୁ ଟେକିକିରି ଶଙ୍ଖ ଚକ୍ର ଧାରଣ କରି, ଆହା, ଏପଟେ ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଦର୍ଶନ କରନ୍ତୁ। ବର୍ଷା ହେଉଛି ଜଗତ ଜନନୀ ଦେଖନ୍ତୁ, ସେ ସୁନାର ସୁବର୍ଣ୍ଣର ତଡ଼ଗି, ସୁନା ସୁବର୍ଣ୍ଣର କିରୀଟ ଓଡ଼ିଆଣି ଦର୍ଶନ କରନ୍ତୁ। ନାନାବିଧ ମାଳକୁ, ମାନେ ସମସ୍ତ ପ୍ରକାରର ମାଳକୁ ଧାରଣ କରି ଭଗବତୀ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ, ସେ ଯେଉଁ ସମସ୍ତ ଅଳଙ୍କାରକୁ ପ୍ରଭୁ ଧାରଣ କରିଥାନ୍ତି। ଆଜି ଦେଖନ୍ତୁ ଜଗତ ଜନନୀ ମା ମଧ୍ୟ ଯିଏ ହେଉଛନ୍ତି ବ୍ରହ୍ମ ଯୋଗେଶ୍ୱରୀ କରୁଣାମୟୀ ମା କାମ୍ପିଲ୍ୟବାସିନୀ ନିରାଲମ୍ବ ସ୍ୱରୂପାଦ ସାକ୍ଷାତ ବ୍ରହ୍ମ ସ୍ୱରୂପିଣୀ ସ୍ତମ୍ଭ ରୂପା ହି ସା ଚାତ୍ର ପାଦହସ୍ତା ଦିବର୍ଜିତା ଭଦ୍ରା ଭଦ୍ରେତି ଯୋ ନିତ୍ୟଂ ସ୍ମରତକ୍ଷର ଯୁଗ୍ମକମ୍। ଯିଏ ଭଦ୍ରା ଭଦ୍ରା ବୋଲି ଉଚ୍ଚାରଣ କରିଦିଅନ୍ତି, ଯିଏ ସୁଭଦ୍ରା ବୋଲି ଉଚ୍ଚାରଣ କରିଦିଅନ୍ତି, ଏଇଠି ତ ବଡ଼ଦାଣ୍ଡରେ ଉଚ୍ଚାରଣ କରୁଛନ୍ତି ଭକ୍ତ। କ'ଣ କହୁଛନ୍ତି? ସୁନାବେଶକୁ ଦେଖି, କାଳିଆ ସୁନାକୁ ଦେଖି ଭକ୍ତମାନେ ହସି କହୁଛନ୍ତି, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। କିଏ ଆନନ୍ଦରେ ହରିବୋଲ କହୁଛି, ମା ମାନେ ହୁଳହୁଳି ଦେଉଛନ୍ତି ଏବଂ ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ଯେତେବେଳେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ଘରେ ସତେ ଯେପରି ବଡ଼ଦାଣ୍ଡ ହେଇଯାଇଛି, ଆପଣ ଘରେ ନାହାନ୍ତି, ବଡ଼ଦାଣ୍ଡରେ ଅଛନ୍ତି, ଆଉ ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରୁଛନ୍ତି। ହରି ହରି ବୋଲ, ମନ କହୁଛି ହରି ହରି ବୋଲ, ହରି ହରି ବୋଲ ମା। ହେ ମଝି।
ଖୁଣ୍ଟି ଆଣି ଜଗତର ସଂସାରର ମଙ୍ଗଳ କରନ୍ତୁ। ଭଦ୍ରା ଭଦ୍ରେତି ଯୋ ନିତ୍ୟಂ ସ୍ମରତ୍ୟକ୍ଷର ଯୁଗ୍ମକಂ ତସ୍ୟା ଭଦ୍ରାଣି ନଶ୍ୟନ୍ତି ହୃଦି ଭଦ୍ରୋ ନଟେତ୍ ସଦା। ମା ଭଗବତୀ କରୁଣାମୟୀ କୃପା କରନ୍ତୁ, ଦୟା କରନ୍ତୁ। ହେ ଭଗବତୀ ସୁଭଦ୍ରା, ଆଜି ଦେଖନ୍ତୁ ସେବକମାନେ ବସିଛନ୍ତି କିପରି ଭାବରେ, ଯେମିତି ମା କୋଳରେ ନିଜ ଶିଶୁକୁ ଧରିଥାଏ ଆଦରର କରି ସ୍ନେହର ସହିତ। ମମତାମୟୀ କରୁଣାମୟୀ ମା, ଦୟାମୟୀ ମା, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ହେ ଦୟାମୟୀ, ହେ କରୁଣାମୟୀ, ପଣତ ଘୋଡ଼େଇକିରି ରଖ ମା, ପଣତ ଘୋଡ଼େଇକିରି ରଖ। ଦେଖନ୍ତୁ ଆଜି ସେବକମାନେ କି ଭାଗ୍ୟ ଦେଖିଲେ, ଯେ ପାଦ ଦର୍ଶନେ ହର ବେଦ ବର, ଯୁଗ ଯୁଗ ତପ କରି ଯାର ଆଦି ଅନ୍ତ ଜାଣି ନ ପାରିଲେ, ଦାଢ଼ି ଜଟା ଗଲା ବଢ଼ି। ଯାହାଙ୍କର ପାଦ ଦର୍ଶନ କରିବା ପାଇଁ ଆଜି ବ୍ରହ୍ମା ସକଳ ଦେବତାମାନେ ଭଗବାନ ଶଙ୍କର ତପସ୍ୟା କରିଛନ୍ତି ସେ ପାଦକୁ ଟିକେ ଦେଖିବା ପାଇଁ, ସେ ପାଦକୁ ଟିକେ ଦେଖିବା ପାଇଁ। ଦେଖିଲେ ଦେଖିଲେ ଏବଂ ବ୍ରହ୍ମା ତପସ୍ୟା କଲେ ସତ୍ୟ, ଯାର ଆଦି ଅନ୍ତ ଜାଣି ନ ପାରିଲେ, ଦାଢ଼ି ଜଟା ଗଲା ବଢ଼ି। ଦେଖିଲେ କି ସୁନ୍ଦର ରୂପ, କୋଟି କୋଟି କାମଦେବ ଆସିକିରି ଆଲଟ ଚାମର କରୁଛନ୍ତି, କିଏ କେତେ ପ୍ରକାରର ସେବା କରୁଛନ୍ତି। ଅନନ୍ତ କାମପାଳ ବଡ଼ ଠାକୁର ମଣିମା, ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ, ଧବଳ ମୂରତି ଉତ୍ତମ। ହେ ବଳିଆର ଭୁଜ, ହେ ବଡ଼ ଠାକୁର, ଧବଳ ବପୁ ସୁନ୍ଦର ଧବ ଯେ ରେବତୀଙ୍କର, ଧରନ୍ତି ହଳମୂଷଳ ଧରଣୀ ଭେଦି। ଆଜି ଦେଖନ୍ତୁ ହଳମୂଷଳକୁ ଧାରଣ କରିଛନ୍ତି। ଆହା, କୋଟି କୋଟି ଭକ୍ତ କହିଦେଉଛନ୍ତି, ଆହେ ବଡ଼ ଠାକୁର, ପ୍ରଭୁଙ୍କ ଚରଣରେ ଭକ୍ତି ଦିଅନ୍ତୁ ପ୍ରଭୁ। ବଡ଼ ଠାକୁରଙ୍କର ଚରଣ କମଳରେ ପାବନୀ ଗଙ୍ଗା ଅଛନ୍ତି। ଯେଉଁ ସେବକ ପୁଷ୍ପାଳକ ସେବକ ଶାଢ଼ୀ ବନ୍ଧେଇବେ, ଆଗ ବଡ଼ ଠାକୁରଙ୍କର ସେବା କରିବେ। କହନ୍ତି କ'ଣ ସେବକମାନେ ନା, ବଡ଼ ଠାକୁରଙ୍କର ପାଦରେ ପାବନୀ ଗଙ୍ଗା ଅଛନ୍ତି, ତାଙ୍କର ସେବା କଲା ପରେ ତାପରେ ମହାପ୍ରଭୁଙ୍କ ବାଡ଼କୁ ଯିବ। କେତେ ରହସ୍ୟ ରହିଛି, ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟମ। ଆହା, ଯେତେବେଳେ ଇଏ ପରିବେଶକୁ, ଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଆସନ୍ତୁ ଟିକେ ଭାବରେ ଭାବରେ ମହାଭାବରେ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମା ଯେତେବେଳେ ଉପସ୍ଥିତ ଅଛନ୍ତି, ତାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭଜନକୁ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୋଳରେ ଦୟଣା ଗଭା କସ୍ତୁରୀ ରଚିତା ହେ। ଜୟ ଜଗନ୍ନାଥ। ଢଳ ଢଳ ଦିଶଇ ମୁକୁତା କଣ୍ଠି ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ହେ। ଜୟ ଜଗନ୍ନାଥ। ନବରତ୍ନ ପଦକ ହୃଦରେ ଭଲ ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ ହେ। ଜୟ ଜଗନ୍ନାଥ। ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣୀ, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି ହେ। ଜୟ ଜଗନ୍ନାଥ। ରୂପ କଚଟି ବାହୁଟି ଯେ ବିବିଧ ରତ୍ନ ଯୋଡ଼ି, ଦୟଣାର ଧଣ୍ଡାମାଳ ହୃଦ ଯାଏ ପଡ଼ି ହେ। ଜୟ ଜଗନ୍ନାଥ। କଳା ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ଜୟ ଜଗନ୍ନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ ହେ। ଜୟ ଜଗନ୍ନାଥ। ଭକତ ଜନ ଶଙ୍ଖାଳି ମୁକତିର ଘର, ଶରଣ ମାଗଇ ଦୀନ କୃଷ୍ଣ ଦାସ ଛାର ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନୀଳଗିରିପତି। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ ନୀଳଗିରିପତି। ଭାବରେ ଭାବରେ ଦେଖିଲେ ମହାପ୍ରଭୁଙ୍କର ମାନେ ସେ ବେଶକୁ ଦେଖିଲେ ଏ ମାନେ ଯେଉଁ ପ୍ରସଙ୍ଗ, ଆ ହା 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 ହା, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦକୁ ଦର୍ଶନ କରନ୍ତୁ, ଯେ ପାଦ ଦର୍ଶନେ ହର ବ୍ରହ୍ମା ହର। ଆହା, କି ସୁନ୍ଦର ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ହେ ମଣିମା, ମଣିମା, ଟିକେ ସେ ଆଖିକି ଜଗିଥିବେ, ସେ ଆଖିକି ଟିକେ ଜଗିଥିବେ। ଧୀରେ ଧୀରେ ଏମିତି ଚାହାନ୍ତୁନି, ଏମିତି ଚାହାଣୀରେ ଚାହାନ୍ତୁନି ମଣିମା। ସେପଟେ ପଥର ତରଳି ଗଲାଣି ପ୍ରଭୁ, ମହୋଦଧି ଜଳ ସ୍ତମ୍ଭିତ ହେଇଯାଉଛି। ବିଭୀଷଣଙ୍କର ଆଖିରୁ ସେପଟେ ଦିଧାର ଲୁହ ଝରି ପଡ଼ିଲାଣି। ହେ ମଣିମା, ଇଏ ରୂପକୁ ଦେଖି ପ୍ରଭୁ ସକଳ ଭକ୍ତମାନେ ଗଦଗଦ ହେଇଯାଉଛନ୍ତି। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଭକ୍ତମାନେ ବଡ଼ଦାଣ୍ଡରେ କହୁଛନ୍ତି, ମଣିମା ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ସେ ଆଖିକି ଟିକେ ଜଗିଥିବେ ପ୍ରଭୁ। ପ୍ରଭୁ କହୁଛନ୍ତି କାହିଁକି ନା ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି ପ୍ରଭୁ, ବସିଯିବ ପଦ୍ମ ଭାବିକି ପ୍ରଭୁ। ଭଅଁର ଗୁଡ଼ାକ ବୁଲୁଛନ୍ତି, ଇଏ କୋଉ ଭଅଁର? ନା ଭକ୍ତର ମନ ହେଉଛି ପ୍ରଭୁ ଭ୍ରମର। ପ୍ରଭୁ ଦେଖି ଜଗିଥିବେ ଟିକେ ସେ ଆଖିକି, ହେ ମଣିମା ଜଗିଥିବେ। ଆହା, ଏପଟେ କାମ୍ପିଲ୍ୟ ବାସିନୀ ଭଗବତୀ ଜଗତ ଜନନୀ ମା ଯୋଗ ମାୟା, ଦେଖନ୍ତୁ ବିଷ୍ଣୁ ଦର୍ଶନ କରୁଛନ୍ତି ଆପଣ ଦେବୀ ସୁଭଦ୍ରାଙ୍କର। ଜୟ କାମ୍ପିଲ୍ୟବାସିନୀ ଶ୍ୱେତ ପଙ୍କଜ ହାସିନୀ, ସତ୍ୟ ସନାତନୀ ଦୈତ୍ୟ ଦର୍ପନାଶିନୀ, ପରମେଶ୍ୱର ଭଗିନୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରାଶକ୍ତି ଭଗବତୀ ଜଗଜ୍ଜନନୀ, ସୁଭଦ୍ରା ସୌଭାଗ୍ୟ ଦାୟିନୀ, ଭୁବନେଶ୍ୱରୀ ଗୋ ତ୍ରିଭୁବନ ମୋହିନୀ। ହରି ହରି ବୋଲ ମା, ହରି ହରି ବୋଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଙ୍କର ବେଶ ଶୃଙ୍ଗାରକୁ। ଆଜି କେଉଁ ବେଶ କି? ଆଜି ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ, ସୁନାବେଶ ମହାପ୍ରଭୁଙ୍କର। ଇଏ ସୁନାବେଶ ଦେଖିବା ପାଇଁ ବଡ଼ଦାଣ୍ଡକୁ ଦେଖୁଛନ୍ତି ତ କେତେ ଭକ୍ତ ଆଜି ଦୌଡ଼ି ଆସୁଛନ୍ତି। ପ୍ରଭୁ କିଶ ବାହୁନି ବି ଭୁଜକୁ ଭୁଜ ସୁନ୍ଦର, ସେ ରୂପକୁ ଦେଖିବୁ ପ୍ରଭୁ, ସେ ଦୁର୍ଲଭ ରୂପ ପ୍ରଭୁ। ପ୍ରଭୁ କିଶ ବାହୁନି ବି ଭୁଜକୁ ଭୁଜ ସୁନ୍ଦର, ମାନେ ଆଜି ଦେଖନ୍ତୁ ଶ୍ରୀ ଭୁଜକୁ, ଶ୍ରୀ ପୟରକୁ ଆଜି ଭକ୍ତ ଦର୍ଶନ କରି ଗଦଗଦ କୃତକୃତ୍ୟ ହେଇଯାଉଛନ୍ତି। ପ୍ରଭୁ ଧନ୍ୟ ଓହମ କ୍ଷୀର ଧନ୍ୟ ଓହମ ଜଗନ୍ନାଥ ତବ ଦର୍ଶନେନ, ପ୍ରଭୁ ଧନ୍ୟ ହେଇଗଲୁ। ହେ ମଣିମା, ଆପଣଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରି ଆଜି ଦେଖନ୍ତୁ କୋଟି କୋଟି ଭକ୍ତ, ଆଜି କୋଟି କୋଟି ଭକ୍ତ ଆଖିରେ ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଏକାତ ଭକତ ଜୀବ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଆଜି ଭକ୍ତକୁ କହୁଛନ୍ତି, ରେ ଭକ୍ତ, ଆରେ ଦେଖ ଦେଖ, ମୁଁ ଶଙ୍ଖ ଚକ୍ର ତୋରି ପାଇଁ ଧରିଛି ରେ, ତୋରି ପାଇଁ ଶଙ୍ଖ ଚକ୍ର ଧରିଛି। ଭକତ ତୋ ମାତା ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଆଜି ବସିଛନ୍ତି ମହାପ୍ରଭୁ, ଆଜି ବସିଛନ୍ତି। ଦେଖନ୍ତୁ କି ସୁନ୍ଦର ରୂପ ପ୍ରଭୁ। କିଶ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶୁଛି ଦୂରକୁ। ପ୍ରଭୁ, ସେ ଚୂଳକୁ କେମିତି କ'ଣ କି ଉପମା ଦେବି? ଆଜି କବି କହୁଛନ୍ତି, ପ୍ରଭୁ କି ଉପମା ଦେବି? କବିମାନେ ତ ସବୁ ଉପମାକୁ, ସବୁ ଶବ୍ଦକୁ, ଅଳଙ୍କାରକୁ ଉଚ୍ଚିଷ୍ଟ କରିଦେଇଛନ୍ତି ପ୍ରଭୁ, ଆଉ ଶବ୍ଦ ନାହିଁ। କ'ଣଟା କାହା ସହିତ ତୁଳନା କରିବି ପ୍ରଭୁ, କାହା ସହିତ? ସବୁ ତ ଏଇଠି, ସବୁ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ। କୋଟି କୋଟି ଗ୍ରହ ନକ୍ଷତ୍ର ପ୍ରଭୁ ଆପଣଙ୍କ ଚରଣାରବିନ୍ଦ ଯୁଗଳ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଭୁ, ପ୍ରାର୍ଥନା କରୁଛନ୍ତି, ଯାଇପାରୁନାହାନ୍ତି। କିନ୍ତୁ ପ୍ରଭୁ, ଆପଣଙ୍କର ପରମ ପ୍ରିୟ ସେବକମାନେ ଆପଣଙ୍କ ସହିତ ଅଛନ୍ତି ପ୍ରଭୁ। ହେ ଦୟାମୟୀ, ହେ କରୁଣାମୟୀ ଭଗବତୀ ମା କାମ୍ପିଲ୍ୟବାସିନୀ ଯୋଗମାୟା ସୁଭଦ୍ରା, ଭକତ ଆଦ୍ୟ ବନ୍ଦିତା ବିଷ୍ଣୁ ଶଙ୍କର ମାତା, ସାକ୍ଷାତ ଭୁବନ ଈଶ୍ୱରୀ, ସାକ୍ଷାତ ଭୁବନେଶ୍ୱରୀ, ସାକ୍ଷାତ ଭୁବନେଶ୍ୱରୀ। ହଳଦୀ ମୁହିଁ ମା ମଝି ଖୁଣ୍ଟିଆଣି ଦେଖନ୍ତୁ କିପରି ସୁନାବେଶରେ ଦର୍ଶନ କରନ୍ତୁ। କେଡ଼େ ମାନେ ସୁବର୍ଣ୍ଣର କିରୀଟ, ସୁନାର ଅଳଙ୍କାରକୁ ଦେଖି ଧନୀ ବ୍ୟକ୍ତିମାନେ, ଧନାଢ୍ୟ ବ୍ୟକ୍ତିମାନେ କ'ଣ କହୁଛନ୍ତି? ପ୍ରଭୁ ତୁମେ ମୋ ଠାକୁର। ଗରିବଟିଏ ଯେତେବେଳେ ପ୍ରଭୁଙ୍କୁ ପଖାଳ ଖାଇବାରେ ଦେଖେ, ସେ କହେ, ମହାପୁରୁ ତମେ ମୋ ଠାକୁର। ଆଉ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଆଜି ସମସ୍ତଙ୍କୁ, ଜଗତକୁ ଆଜି କେତେ କୁଆଡ଼ୁ ଆଜି ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆଜି ରଥ ଉପରେ ବସିକିରି ମହାପ୍ରଭୁ ଯେତେବେଳେ ଗଲେ, ସୁନାକୁ ଥୋଇ ଦେଇଥିଲେ, ଅର୍ଥାତ୍ ସୁବର୍ଣ୍ଣର ଚିତାକୁ ରଖିଦେଇଥିଲେ। ଏବଂ ଯେତେବେଳେ ପ୍ରଭୁ ଯାଇଥିଲେ, ସୋଲର ଚିତାକୁ ଧାରଣ କରିଛନ୍ତି। ଏଠି ସବୁ ସୁନା, କିନ୍ତୁ ଚିତାଟି ସୁନା ନୁହଁ। ସୁନାବେଶ, କିନ୍ତୁ ସୁବର୍ଣ୍ଣର ଚିତା ଲାଗିନି। ଚିତା ଲାଗି ଅମାବାସ୍ୟା ଦିନ ସେ ଚିତା ଲାଗିବ। ସୋଲ ଚିତା ମହାପ୍ରଭୁ ଲଗେଇଛନ୍ତି। ଚିତା ନ ଲାଗିଲେ ମହାପ୍ରଭୁ ଭୋଗ ଖାଇବେ ନାହିଁ, ଭୋଜନ କରିବେ ନାହିଁ। ବଡ଼ବାର ସାମନ୍ତ ଦେଖନ୍ତୁ, ହରି ହରି ବୋଲ ମଣିମା। କାଦମ୍ବରୀକୁ ପାନ କରି ସେ ଘୂର୍ଣ୍ଣିତ ନୟନକୁ ଦେଖନ୍ତୁ। ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ କୃପାଳୁ କେମିତି ହସି ଦଉଛନ୍ତି। ଏପଟେ ଭକ୍ତମାନେ ଦୁଇ ହାତକୁ ଟେକି ମାନେ ଅଶ୍ରୁ ପୂର୍ଣ୍ଣ ନୟନରେ କହୁଛନ୍ତି, ପ୍ରଭୁ ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ଆଜି ଶଙ୍ଖ ଚକ୍ରକୁ ଦେଖି ଭକ୍ତ କହୁଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା। ଯେତେବେଳେ ଭକ୍ତ ଆସନ୍ତି, ଗରୁଡ଼ ସ୍ତମ୍ଭ ପଛରେ ରହି ଦର୍ଶନ କଲାବେଳେ ଦେଖନ୍ତି ମହାପ୍ରଭୁଙ୍କ ହାତରେ ଶଙ୍ଖ ଚକ୍ର ନାହିଁ, ଶଙ୍ଖ ଚକ୍ର ନାହିଁ। ସବୁବେଳେ କହନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା। ହେ ମହାପ୍ରଭୁ, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ଆଉ କ'ଣ କହନ୍ତି? ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଆଉ ଦେଖନ୍ତୁ, ଆଜି ଯେତେବେଳେ ଶଙ୍ଖ ଚକ୍ରକୁ ଦେଖି ଦେଉଛନ୍ତି ଭକ୍ତ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଆଜି ଭକ୍ତ କହୁଛି, ପ୍ରଭୁ ଆଉ କାହାକୁ ଭୟ କରିବିନି, କାହାକୁ ଡରିବିନି ପ୍ରଭୁ, ମୋ ଠାକୁର, ମୋ ପ୍ରିୟ ଠାକୁର, ମୋ କଳା ଠାକୁର, ମୋ କାଳିଆ ଠାକୁର, ମୋ କାଳିଆ ସୁନା ଆଜି କେତେ ସୁନା ଲଗେଇଛି ଦେଖନ୍ତୁ। ଏବଂ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭಂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ ଶ୍ରୀଭୂମି ସହିତଂ ଦେବଂ ପଙ୍କଜାସନ୍ନ ସନ୍ନିଧಂ ଜ୍ଞାନାନଳମୟೋ ରୂପಂ ନାରାୟଣମୁପାସ୍ମହେ। ସେପଟେ ତୋରଣରେ ରହିକିରି ଲକ୍ଷ୍ମୀ ସାନ୍ତାଣୀ ମାନେ ଦର୍ଶନ କରୁଛନ୍ତି ଏ ବେଶକୁ, କହୁଛନ୍ତି, ପ୍ରଭୁ ହେ ମଣିମା, ହେ ବଳିୟାର ଭୁଜ, ଆଜି ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଯେତେବେଳେ ବେଶ ହେଇକିରି ବାହାରେ ବସିଛନ୍ତି, ଇଏ କେବଳ କ'ଣ ମନୁଷ୍ୟମାନେ ଆସିଛନ୍ତି କି? ନା ନା, ଦେବତାମାନେ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସଂସେବିତ ଚରଣ ସରୋରୁହ, ଆଜି ସମସ୍ତେ ଆସିଛନ୍ତି। କିଏ କେଉଁ ରୂପରେ, କିଏ ପକ୍ଷୀ ରୂପରେ ଆସିକିରି ଦର୍ଶନ କରୁଛି, କିଏ ପଶୁ ରୂପରେ।
ଏବଂ କିଏ କୋଉଠି, କିଏ ଆକାଶରେ, ଜଳଚର ଥଳଚର ନଭଚର ନାନା, ଯିଏ ଯୋଉଠି ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ, କି କୃପା କଲେ ଆପଣ ହେ ବଳିୟାର ଭୁଜ। ଆଜି ସୁନାବେଶ ମହାପ୍ରଭୁଙ୍କର, ରାଜରାଜେଶ୍ୱର ବେଶ, ବଳିୟାର ଭୁଜ ମହାପ୍ରଭୁ ଆଜି ଦେଖନ୍ତୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ଇଏ କେଉଁ ବେଶ? ଭକ୍ତଙ୍କୁ ପଚାରିବେ, କୁଆଡ଼େ ଆଇଛ? ନା ସୁନାବେଶ ଦେଖିବାକୁ। ନା ଦେଖିଲ? ନା ହଁ। ନା କ'ଣ ଦେଖିଲ? ନା ଖାଲି ସୁନା, ଯେଉଁଠି ପାଦଠାରେ ସୁନା, ପାଦରୁ ମସ୍ତକ ଯାଏଁ, ଆପାଦ ମସ୍ତକ ଯାଏଁ, ଖାଲି ଯୁଆଡ଼େ ଆଖି ପଡ଼ୁଛି ସିଆଡ଼େ ସୁନା ସୁନା ସୁନା। ନା ଏତେ ସୁନା ଦେଖିଥିଲ? ନା ଆମେ ଦେଖିନଥିଲୁ। ନା ଏଇଠି ପ୍ରଥମେ ଦେଖିଲ? ନା ହଁ, ପ୍ରଥମେ ଦେଖିଲୁ। କେମିତି ବା ଦେଖିବନି, କୋଟି ବ୍ରହ୍ମାଣ୍ଡର ଠାକୁର ମଣିମା ମଣିମାନ୍ଦେ ଦେବଙ୍କ ଉପରେ ଦେବାଧିଦେବ ରାଜରାଜେଶ୍ୱର ଠାକୁର ମଣିମା। ଶ୍ରୀଅଙ୍ଗକୁ ସାବଧାନ ମଣିମା। ମଣିମା, ଭକ୍ତଙ୍କୁ ଦେଖିକିରି ଆପଣ ସାବଧାନରେ ବସନ୍ତୁ ପ୍ରଭୁ। ଆପଣ ଭକ୍ତ ବତ୍ସଳ, ଭକ୍ତ ବାଞ୍ଛା କଳ୍ପତରୁ ବଳିୟାର ଭୁଜ। ଆପଣ ଭକ୍ତଙ୍କୁ ଦେଖିକିରି ଆପଣ ଟିକେ ଧୀର ହୁଅନ୍ତୁ ପ୍ରଭୁ, ସ୍ଥିର ହୁଅନ୍ତୁ। ପ୍ରଭୁ କହୁଛନ୍ତି, ମୁଁ ରଥରୁ ଓହ୍ଲେଇକିରି ପଳେଇ ଯିବି, ରେ ଭକ୍ତ ତୋତେ ଆଲିଙ୍ଗନ କରିଦେବି, ରେ ଭକ୍ତ ତୋତେ ଆଲିଙ୍ଗନ କରିଦେବି। ସେଇଥିପାଇଁ ପୁରା ଆଜ୍ଞା ଜଗିଛନ୍ତି, ଚାରିପଟୁ ଅଷ୍ଟଶକ୍ତିମାନ ଜଗିଛନ୍ତି। ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି। ହରି ହରି ବୋଲ ମଣିମା। କି ବିଚିତ୍ର ରୂପ, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଆଜି ଭକ୍ତ ଭ୍ରମିତ ହେଇଯାଇଛି, ଆଜି କହୁଛି ପ୍ରଭୁ ଆଖିକି ଜଗିଥ, ଆଖିକି ଜଗିଥ, ନହେଲେ ଭଁର ମାନେ ବସି ପଡ଼ିବେ ପଦ୍ମ ଭାବିକିରି। କାହିଁକି ନା ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି। ବଂଶୀଧର କହ୍ନେଇଆ ଆଜି ପଙ୍କଜ ଦେଖନ୍ତୁ, ଆଜି ସୁବର୍ଣ୍ଣର ଚକ୍ର। କୋଉ ପ୍ରଭୁ କୋଉ ଚକ୍ର ଧାରଣ କରିଛନ୍ତି? ନା ସୁନାର ଚକ୍ର। ଏବଂ ଶଙ୍ଖ କ'ଣ? ଶଙ୍ଖ ହେଉଛନ୍ତି ରୂପା। ଶଙ୍ଖ କେମିତିକା? ନା ରୂପାର ଶଙ୍ଖ ହେଉଛି। କିରୀଟ କୁଣ୍ଡଳ ଘାଗଡ଼ିଆ ମାଳ ଅଳଙ୍କାର ଯେତେ ଯାହାକୁ, ଲକ୍ଷ୍ମୀ ସାହାନ୍ତାଣୀ ଯାର ଘରଣୀ କିଏ ବା ଅଭାବ ତାକୁ। ଆଉ ତାଙ୍କର କ'ଣ ଅଭାବ ଅଛି କହିଲେ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କିଦେବୀ ଧନ। ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ଆପଣଙ୍କୁ କିଏ ସେ ନ ମାନିବ? ଆପଣଙ୍କର ପତିତ ପାବନ ବାନା ଉଡ଼ୁଛି। ବଡ଼ ଭାଇ ବଡ଼ ଠାକୁର, ବଡ଼ ଦେଉଳର ବଡ଼ ଦିଅଁ, ବଡ଼ ଠାକୁର ମଣିମା। ଆଜି ଦେଖନ୍ତୁ ଲାଙ୍ଗଳ ହଳ ମୂଷଳକୁ ଧାରଣ କରି ବଳିୟାର ଭୁଜ ଯେତେବେଳେ ବସି ପଡ଼ିଛନ୍ତି ରଥରେ, ବଡ଼ ଠାକୁରଙ୍କର ଅନେକ ଭକ୍ତମାନେ ଦର୍ଶନ କରନ୍ତି। ବଡ଼ ଠାକୁରଙ୍କୁ କ'ଣ କୁହନ୍ତି? ଆହା, ଧବଳ ବରନା ଶ୍ରୀ ବଳଦେବଙ୍କ ପାଶେ ଛନ୍ତି ଦେଖ ବିଜୟ କରି, ମଧ୍ୟରେ ସୁଭଦ୍ରା ରୂପ ମନୋହର, ଦର୍ଶନେ ଦୂରିତ ପାପ ନିବାରୀ, ଭଜ ନୀଳାଚଳ ବିହାରୀ। ଆହେ ବଡ଼ ଠାକୁର ମଣିମା, ହେ ବଡ଼ ଠାକୁର, ବଡ଼ ଠାକୁରେ, ବଡ଼ ଠାକୁରେ, ମୋ ଦୁଃଖକୁ ଦୂର କରିଦିଅନ୍ତୁ ପ୍ରଭୁ। ଆଜି ଭକ୍ତମାନେ କହୁଛନ୍ତି, କାହିଁକି ନା ବଡ଼ ଠାକୁରଙ୍କୁ କହିଲେ ବଡ଼ ଠାକୁର ଶୁଣିବେ। ଶୁଣିବା ବାଲା ହେଉଛନ୍ତି ବଡ଼ ଠାକୁରେ। ବଳଭଦ୍ର ଶୁଣନ୍ତି, ଦୁଃଖକୁ ଶୁଣନ୍ତି ବଡ଼ ଠାକୁର ମଣିମା, ବଡ଼ବାଡ଼ ସାମନ୍ତ। ଏପଟେ ଦେଖନ୍ତୁ କୋଟି କୋଟି ଭକ୍ତମାନେ ଆଜି କ'ଣ କହୁଛନ୍ତି? ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ବୃନ୍ଦାବନରୁ ଯିଏ ଆସିଥିବେ ସେ କହିବେ ଆମ କାହ୍ନା ହିଁ ଆସିକିରି ଜଗନ୍ନାଥ ରୂପରେ ଏଠି ବସିଛନ୍ତି ନା ନାହିଁ? ଦେଖନ୍ତୁ ଦେଖନ୍ତୁ, ଆଜି ସମସ୍ତେ ଧନ୍ୟ ହେଇଯାଉଛନ୍ତି। କି ସୁନ୍ଦର ଚକା କଳା ଡୋଳା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ। ଏପଟେ କ'ଣ ହେଉଛି କି? ଏପଟେ କ'ଣ ହେଲାଣି? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବର୍ଷା ପଡ଼ୁଛି, ସେ ବର୍ଷାର ଭକ୍ତ ଭିଜୁଛନ୍ତି, କହୁଛନ୍ତି ପ୍ରଭୁ ଆମେ କ'ଣ, ଇଏ କି ବର୍ଷା ପ୍ରଭୁ? ଆମର ଆଖିରେ ଯେତିକି ଲୁହ ଅଛି ଠାକୁରେ, ଆମେ ଭସେଇ ଦେବୁ ଆପଣଙ୍କର ବଡ଼ ଦଣ୍ଡକୁ, ଭସେଇ ଦେବୁ ହେ ପ୍ରଭୁ, ଭସେଇ ଦେବୁ। ହେ ବଳିୟାର ଭୁଜ, କି ଅପୂର୍ବ ଦର୍ଶନ ଦଉଛନ୍ତି, କି ଦିବ୍ୟ ଦର୍ଶନ ଦଉଛନ୍ତି, କୃତକୃତ୍ୟ କରିଦେଉଛନ୍ତି। କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର କଷ୍ଟହର ରୋଗହର ନମଃ ପାର୍ବତୀ ପତୟେ ହର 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 ମହାଦେବ। ବଡ଼ ଠାକୁରଙ୍କର ଦର୍ଶନ କରି ଆଜି ଭକ୍ତମାନେ ଗଦଗଦ। ଏପଟେ ଦେବୀ ସୁଭଦ୍ରାଙ୍କ ରଥରେ ଦର୍ଶନ କରନ୍ତୁ ଆପଣ।
ମା ଭଗବତୀ କାମ୍ପିଲ୍ୟବାସିନୀ, ଜୟ କାମ୍ପିଲ୍ୟବାସିନୀ, ଶ୍ୱେତ ପଙ୍କଜହାସିନୀ, ସତ୍ୟ ସନାତନୀ, ଦୈତ୍ୟ ଦର୍ପନାଶିନୀ, ପରମେଶ୍ୱରୀ ଭଗିନୀ, ପରବ୍ରହ୍ମ ସ୍ୱରୂପିଣୀ। ଏଠି ଭକ୍ତ ଚାଲି ଚାଲି ଯାଉଛନ୍ତି। ଭକ୍ତ କହୁଛନ୍ତି, ଆମକୁ ପ୍ରଭୁ ଛିଡ଼ା ହେଇପାରୁନୁ ସିନା, କିନ୍ତୁ ଏଇ ଯିବା ସମୟରେ ହେ ମଣିମା, ଏଇ ଯିବା ସମୟରେ ସତ କହୁଛୁ, ଏଇ ଯେତିକି ସମୟ ଆପଣଙ୍କୁ ଦେଖିକିରି ଯାଉଛୁ ଆପଣଙ୍କ ରଥ ଆଗରେ, ଏମିତି ଆନନ୍ଦ ଲାଗୁଛି ପ୍ରଭୁ, ଏମିତି ଆନନ୍ଦ ଲାଗୁଛି। ଏ ଆନନ୍ଦ କୋଟି କୋଟି ଟଙ୍କା ଦେଲେ ମିଳିବ କି? କୋଟି କୋଟି ଟଙ୍କା ଫୋପାଡ଼ି ଦେଲେ ଇଏ ଆନନ୍ଦ କିଏ ଦେଇଦେବ କି? କେହି ଦେଇପାରିବେନି। ହେ ମଣିମା, ହେ ଆନନ୍ଦ କନ୍ଦ, ଆପଣଙ୍କୁ ଏଇ ଯେତିକି ସମୟ ଆମେ ଦେଖିକିରି ଏଇପଟେ ଯାଉଛୁ, ଆମ ଆଖିରୁ ଧାର ଧାର ହେଇକିରି ଲୁହ ଝରୁଛି, ସେପଟେ ଆକାଶରୁ ମଧ୍ୟ ଲୁହ ଝରୁଛି ପ୍ରଭୁ, ଅର୍ଥାତ୍ ଦେବତାମାନେ ମଧ୍ୟ କାନ୍ଦୁଛନ୍ତି। ଇଏ ପ୍ରଭୁ ଆପଣଙ୍କର ଏଇ ଦିବ୍ୟ ରୂପକୁ ଦର୍ଶନ କରି ଭାବରେ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ମହାଭାବକୁ ଯିବା, ପ୍ରଭୁଙ୍କର ଦର୍ଶନ କରୁଛେ, ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମେଘମାଳାକୁ ନିନ୍ଦେ କଳା